ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। I Hope ସବେ ଭଲସେ ଥିବ। ଯେନ୍ମାନେ ବି ଡିଫେନ୍ସ ଲାଇନ୍ରେ ପ୍ରିପେୟାର ହେଉଛ, BSF ହେଲା, CISF ହେଲା, ITBP କି CRPF ହେଲା, ତ ଇ ଜିନିଷମାନଙ୍କ ଲାଗି ଯେନ୍ମାନେ ପ୍ରିପେୟାର ହେଉଛ, ତ ସେମାନଙ୍କ ଲାଗି ଗୋଟେ ବଡ଼ ଖୁସି ଖବରଟେ ଆସିଯାଇଛି। SSC GDର ଅଫିସିଆଲ ନୋଟିଫିକେସନଟା ଆସିଯାଇଛି। ଅନଲାଇନ୍ ଆପ୍ଲାଏ ବି ଷ୍ଟାର୍ଟ ହେଇଗଲାନ ଡିସେମ୍ବର 1ରୁ, 3 ଦିନ କି 4 ଦିନ ହେଇଗଲା। ତ ଟୋଟାଲ ପୋଷ୍ଟଟା କେତେ ଅଛି? 25,487 ପୋଷ୍ଟ। ତ ଦେଖ, ଇ ଭିଡ଼ିଓରେ ଆମେ କାଣା ଜାନମା, SSC GD ଲାଗି କ୍ୱାଲିଫିକେସନ୍ କେତେ ଦରକାର, ଏଜ୍ ଲିମିଟ୍ କେତେ, ସିଲେକ୍ସନ୍ ପ୍ରୋସେସଟା କେନ୍ତା ରହୁଛେ, ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ କେତେ, ତାପରେ ସାଲାରୀ କେତେ ମିଲବା, କେନ୍ ସବଜେକ୍ଟରୁ କେତେ ମାର୍କ ଆସବା, ଫିଜିକାଲ ଟେଷ୍ଟରେ କାଣା ରହୁଛେ, ତ ଇ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଇ ଭିଡ଼ିଓରେ ଆପଣମାନେ ପାଇଯିବେ। ତ SSC GD ଲାଗି କ୍ୱାଲିଫିକେସନଟା କାଣା? 10th pass. ଯଦି ଜଣେ ମେଟ୍ରିକ୍ ପାସ୍ କରିଛେ, ସେ SSC GDରେ ଆପ୍ଲାଏ କରିପାରବା। ଏଜ୍ ଲିମିଟଟା କେତେ ରହୁଛେ? 18ରୁ 23 ବର୍ଷ। ଜାନୁଆରୀ 1, 2026 ତକ୍ 18ରୁ 23 ବର୍ଷ ହେବାର କଥା, ସେ ଆପ୍ଲାଏ କରିପାରବା। କେତେ? 2 ଜାନୁଆରୀ 2003ର ଆଗରୁ ସେ ଜନ୍ମ ନେଇଥିବାର କଥା, 1 ଜାନୁଆରୀ 2008ର ପରେ ଜନ୍ମ ନେଇଥିବାର କଥା। 2 ଜାନୁଆରୀ 2003ର ଆଗରୁ ସେ ଜନ୍ମ ନେଇଥିବାର କଥା ଆଉ 1 ଜାନୁଆରୀ 2008ର ପରେ ସେ ଜନ୍ମ ନେଇଥିବାର କଥା। ଏବେ ଦେଖ, ଏଜ୍ ରିଲାକ୍ସେସନଟା କାଣା ରହୁଛେ? SC ST ମାନଙ୍କ ଲାଗି 5 ବର୍ଷ ଏଜ୍ ରିଲାକ୍ସେସନ ରହୁଛେ, OBC ମାନଙ୍କ ଲାଗି 3 ବର୍ଷ ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ଲାଗି ବି 3 ବର୍ଷ ଏଜ୍ ରିଲାକ୍ସେସନ ରହୁଛି। ଅଫିସିଆଲ ନୋଟିଫିକେସନଟା ଆସିଲା ଡିସେମ୍ବର 1, 2025ରେ ଆଉ ସେ ଦିନ ଏକା ଅନଲାଇନ୍ ଆପ୍ଲାଏଟା ଆରମ୍ଭ ହେଇଗଲା। ତ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟା କେତେ? 31 ଡିସେମ୍ବର 2025। ଲାଷ୍ଟ ଡେଟ୍ ହେଉଛି 31 ଡିସେମ୍ବର 2025। ହେଲେ ଲାଷ୍ଟ ଡେଟ୍ର 4 କି 5 ଦିନ ଆଗରୁ ଏକା ସବୁ ଆପ୍ଲାଏଟା ସାରି ଦେଇଥିବ, କାହିଁକି ଲାଷ୍ଟ ଟାଇମ୍ ଆଡ଼େ ଯଦି ସର୍ଭର ଡାଉନ୍ ହେଲା ତ ଆଉ ଆପ୍ଲାଏ କରିନି ହୁଏ। ମନେକର ଆମର ଆପ୍ଲିକେସନ୍ ଫର୍ମରେ କିଛି ଭୁଲ ରହିଗଲା, ଆମେ ଆପ୍ଲାଏ କଲା ଟାଇମ୍ରେ କାଣା ଆମର ଭୁଲ ହେଇଗଲା, ତ ଆମେ ହେଟା କରେକ୍ସନ୍ କରବା ଲାଗି ଟାଇମ୍ ଦେଇଛି କେତେ? 8 ଜାନୁଆରୀ 2026ରୁ 10 ଜାନୁଆରୀ 2026 ଭିତରେ ଆମର ଆପ୍ଲିକେସନ୍ ଫର୍ମରେ କିଛି ଭୁଲ ଥିଲେ ଆମେ ତାକେ ଠିକ୍ କରିପାରମା। ଏକ୍ଜାମ୍ ଡେଟ୍ଟା କେତେ ଏକ୍ସପେକ୍ଟେଡ୍? ମାନେ ଦେଖ, ଫେବୃଆରୀରୁ ଏପ୍ରିଲ 2026, ଫେବୃଆରୀ ଆଉ ଏପ୍ରିଲ 2026 ଭିତରେ ଏକ୍ଜାମଟା ହେଇପାରେ। ମେ ବି ସେଟା ପରେ ଚେଞ୍ଜ ହେଇପାରେ। ବାକି ଏବେ କାଣା ଦେଇଛି? ଫେବୃଆରୀ ଆଉ ଏପ୍ରିଲ 2026 ଭିତରେ ଏକ୍ଜାମଟା ହେଇପାରେ। ଆଉ ଗୋଟେ ଆପ୍ଲିକେସନ୍ ଫିସ୍ ରହୁଛେ, ଯେନ୍ଟାକି ଆମେ ଅନଲାଇନ୍ ଆପ୍ଲାଏ କଲା ଟାଇମ୍ରେ ସେ ଆପ୍ଲିକେସନ୍ ଫିସ୍ଟା ଦେମା। ଦେଖ, ଜେନେରାଲ, OBC ଆଉ EWS mail ମାନଙ୍କ ଲାଗି 100 ଟଙ୍କା ରହୁଛେ ଆପ୍ଲିକେସନ୍ ଫିସ୍। SC, ST ଆଉ ଏକ୍ସ ସର୍ଭିସମ୍ୟାନ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ଲାଗି ହେନ୍ତା କିଛି ଆପ୍ଲିକେସନ୍ ଫିସ୍ ନେଇନ। ଏବେ ଦେଖ, ସାଲାରୀ କେତେ ମିଲବା? ପେ ଲେଭେଲ୍ 3 ହିସାବେ 21,700ରୁ 69,100 ପର ମନ୍ଥ ଆମର ଯେନ୍ ସାଲାରୀ ରହେବା। ତାର ସାଙ୍ଗେ ଆମର କାଣା DA ରହୁଛେ, HRA ରହୁଛେ ଆଉ ଅଲଗା ଆଲାୱେନ୍ସ ମାନେ ବି ରହୁଛେ। ସାଲାରୀଟା ସେନ୍ତା ମିଲବା। ଏବେ ଦେଖ, ସିଲେକ୍ସନ୍ ପ୍ରୋସେସଟା କେନ୍ତା ରହୁଛେ। ଫାର୍ଷ୍ଟ ଆମେ ରିଟିନ୍ ଏକ୍ଜାମ୍ ଦେମା। ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ ହେଇସାରିଲା ପରେ ଆମର ଫିଜିକାଲ୍ ଟେଷ୍ଟ ରହୁଛେ। ଫିଜିକାଲ୍ ଟେଷ୍ଟ କ୍ଲିୟର ହେଇସାରିଲା ପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବା। ମେଡ଼ିକାଲ ପରେ କାଣା? ମେଡ଼ିକାଲ ପରେ ଡକୁମେଣ୍ଟ ଭେରିଫିକେସନ୍ ହେବା, ତାପରେ ଜବ୍ଟା ପାଇଯିମା। ତାପରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ରେ 80ଟା କ୍ୱେଶ୍ଚିନ୍ ଆସବା। 80ଟା କ୍ୱେଶ୍ଚିନ୍ ଆମରଟା 160 ମାର୍କ ରହୁଛେ, ଗୋଟେ କ୍ୱେଶ୍ଚିନ୍କେ 2 ମାର୍କ। ତ 80ଟା କ୍ୱେଶ୍ଚିନ୍କେ ଆମକୁ ଗୋଟେ ଘଣ୍ଟାରେ କମ୍ପ୍ଲିଟ୍ କରବାର ଅଛି 60 ମିନିଟ୍ରେ। ତ ଦେଖ, ରିଜନିଂରୁ ଆସୁଛେ 20ଟା କ୍ୱେଶ୍ଚିନ୍, 40 ମାର୍କ। GKରୁ ଆସୁଛେ 20ଟା କ୍ୱେଶ୍ଚିନ୍, 40 ମାର୍କ। ଆଉ ତାପରେ ମ୍ୟାଥମେଟିକ୍ସରୁ ଆସୁଛେ 20ଟା କ୍ୱେଶ୍ଚିନ୍, 40 ମାର୍କ। ଆଉ ଇଂଲିଶ, ଯେନ୍ମାନେ ଇଂଲିଶ ନେଇଥିବେ ତାଙ୍କ ଲାଗି ଇଂଲିଶରୁ 20ଟା କ୍ୱେଶ୍ଚିନ୍, ଆଉ ଯେନ୍ମାନେ ହିନ୍ଦୀ ନେଇଥିବେ ତାଙ୍କ ଲାଗି ହିନ୍ଦୀରୁ 20ଟା କ୍ୱେଶ୍ଚିନ୍, ଯେନ୍ଟାକି 40 ମାର୍କ। ଗୋଟେ କ୍ୱେଶ୍ଚିନ୍ ହେଉଛି 2 ମାର୍କ। ଆମକୁ ଟାଇମ୍ ଦେଉଛେ ଗୋଟେ ଘଣ୍ଟା, ତ ଗୋଟେ ଘଣ୍ଟାରେ ଆମକୁ କମ୍ପ୍ଲିଟ୍ କରବାର ଅଛି। ଏବେ ଦେଖ, ହାଇଟ୍ କେତେ ଥିବାର କଥା? ପୁଅମାନଙ୍କ ଲାଗି 170 ସେଣ୍ଟିମିଟର ହାଇଟ୍ ଥିବାର କଥା ଆଉ ଝିଅମାନଙ୍କ ଲାଗି 157 ସେଣ୍ଟିମିଟର ହାଇଟ୍ ଥିବାର କଥା। ହେଲେ ST candidate ମାନଙ୍କ ଲାଗି, ST କ୍ୟାଣ୍ଡିଡେଟ୍ର ପୁଅମାନଙ୍କ ଲାଗି 162.5 ସେଣ୍ଟିମିଟର ହାଇଟ୍ ଥିବାର କଥା ଆଉ ST କ୍ୟାଣ୍ଡିଡେଟ୍ର ଝିଅମାନଙ୍କ ଲାଗି 150 ସେଣ୍ଟିମିଟର ହାଇଟ୍ ଥିବାର କଥା। ଏବେ ଦେଖ, ଆମର ଫିଜିକାଲରେ କାଣା ରହୁଛେ? ପୁଅମାନଙ୍କ ଲାଗି ରହୁଛେ 5 କିଲୋମିଟର, ଯେନ୍ଟାକି ଆମକୁ 24 ମିନିଟ୍ ଟାଇମ୍ ଦିଆଯିବା। 24 ମିନିଟ୍ ଭିତରେ ଆମେ 5 କିଲୋମିଟର କ୍ଲିୟର କରବାର ଅଛି ପୁଅମାନଙ୍କ ଲାଗି। ଆଉ ଝିଅମାନଙ୍କ ଲାଗି କାଣା? 8.5 ମିନିଟ୍ରେ 1600 ମିଟର କମ୍ପ୍ଲିଟ୍ କରବାର ଅଛି ଝିଅମାନଙ୍କ ଲାଗି। ଏବେ ଦେଖ, ପୁଅମାନଙ୍କ ଲାଗି କେନ୍ଥିରେ କେତେଟା ପୋଷ୍ଟ ଅଛି ଆଉ ଝିଅମାନଙ୍କ ଲାଗି କେନ୍ଥିରେ କେତେଟା ପୋଷ୍ଟ ଅଛି। ତ ଦେଖ, BSFରେ ପୁଅମାନଙ୍କ ଲାଗି ରହୁଛେ 524ଟା ପୋଷ୍ଟ ଆଉ ଝିଅମାନଙ୍କ ଲାଗି ରହୁଛେ 92ଟା ପୋଷ୍ଟ। ତ ଟୋଟାଲ ପୋଷ୍ଟ କେତେ ହେଲା BSFରେ? 616ଟା ପୋଷ୍ଟ ଅଛି BSFରେ। ସେନ୍ତା CISFର ଦେଖ, CISFରେ 13,135ଟା ପୋଷ୍ଟ ଅଛେ ପୁଅମାନଙ୍କ ଲାଗି ଆଉ ଝିଅମାନଙ୍କ ଲାଗି ଅଛେ 1460। ତ ଟୋଟାଲ ପୋଷ୍ଟ କେତେ ହେଲା? 14,595ଟା ପୋଷ୍ଟ ଅଛେ CISFରେ। CRPFର କେତେ? CRPFର ଅଛନ୍ 5366ଟା ପୁଅମାନଙ୍କ ଲାଗି ଆଉ 124ଟା ଝିଅମାନଙ୍କ ଲାଗି। ତ CRPFର ଟୋଟାଲ ପୋଷ୍ଟ କେତେ ହେଲା? 5490। ଏବେ ଦେଖ SSB, SSBର କେତେ? 1764ଟା ଅଛନ୍ ପୁଅମାନଙ୍କ ଲାଗି ଆଉ ଝିଅମାନଙ୍କ ଲାଗି ଟୋଟାଲି ନାଇଁ, ଜିରୋ ଏକା। ତାପରେ ଦେଖ ITBP, ITBPରେ 1099ଟା ଅଛନ୍, 1099ଟା ପୋଷ୍ଟ ଅଛେ ପୁଅମାନଙ୍କ ଲାଗି ଆଉ 194ଟା ପୋଷ୍ଟ ଅଛେ ଝିଅମାନଙ୍କ ଲାଗି। ତ ଟୋଟାଲ୍ ପୋଷ୍ଟ ITBPର କେତେ ହେଲା? 1293। ସେନ୍ତା ARର କେତେ? 1556ଟା ପୋଷ୍ଟ ଅଛେ ପୁଅମାନଙ୍କ ଲାଗି ଆଉ 150ଟା ପୋଷ୍ଟ ଅଛେ ଝିଅମାନଙ୍କ ଲାଗି। SSFରେ କେତେ? SSFରେ ଟୋଟାଲ୍ ପୋଷ୍ଟ ପୁଅମାନଙ୍କ ଲାଗି ଅଛେ 23 ଆଉ ଝିଅମାନଙ୍କ ଲାଗି 0। ଝିଅମାନଙ୍କ ଲାଗି SSFରେ ପୋଷ୍ଟ ନାହିଁ। ତ ଟୋଟାଲ୍ ପୋଷ୍ଟ କେତେ ହେଲା? 25,487 ହେଲା ପୋଷ୍ଟ। ତ 25,487ଟା ପୋଷ୍ଟର SSC GDଟା ଆସିଛି। ତ ଏଇଟା ଥିଲା SSC GD ବିଷୟରେ। ଯେନ୍ମାନେ ବି ଡିଫେନ୍ସ ଲାଇନ୍ରେ ପ୍ରିପେୟାର ହେଉଛନ୍, ତାଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କର, କମେଣ୍ଟସ୍ ଜଣ। ଆଉ ଯଦି କାଣା ଡାଉଟ୍ ରହିଗଲା, ଭିଡ଼ିଓକେ ଲାଇକ୍ କର। ନେକ୍ସଟ ଭିଡ଼ିଓରେ ଓଡ଼ିଶା ପୋଲିସ କନଷ୍ଟେବଲର ପ୍ରିଭିୟସ୍ ଇୟର୍ରେ ଯେନ୍ କ୍ୱେଶ୍ଚିନ୍ ମାନେ ଆସିଥିଲା, ସେ କ୍ୱେଶ୍ଚିନ୍ ଆନମି, ସେ କ୍ୱେଶ୍ଚିନ୍କେ ସଲ୍ଭ କର୍ମା। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖ।